ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ମାନେ SBI ପକ୍ଷରୁ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ନେଇ ନୂଆ ନିୟମ ଜାରି କରାଯାଇଛି। ଯଦି ଆପଣଙ୍କ ଖାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି ବା ଆପଣ ଷ୍ଟେଟ୍ ବ୍ୟାଙ୍କର ATM ବ୍ୟବହାର କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆପଣଙ୍କର ATM transaction ବିଷୟରେ ନୂଆ ନିୟମଟି ଆସିଛି। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ତା ଆଗରୁ କହି ରଖୁଛୁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସେମାନେ ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ ଜାଣିନେବା। ଯେଉଁମାନେ 10,000 ଟଙ୍କାରୁ ଅଧିକ ଟଙ୍କା ATMରୁ କାଢ଼ୁଥିବେ, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଣିକି ଯଦି ଆପଣ ଏହି ପରିମାଣ ଠାରୁ ମାନେ 10,000 ଠାରୁ ଅଧିକ ଟଙ୍କା କାଢ଼ିବେ ATM ଦ୍ୱାରା, ତେବେ ସେଥିପାଇଁ OTPର ସାହାରା ନେବାକୁ ପଡ଼ିବ। OTP ଏକ ସୁରକ୍ଷିତ ଅପସନ୍ ଏବଂ ଏଥିରେ ଫ୍ରଡ଼ର ଭୟ ନଥିବାରୁ SBI ଏହି ତରିକା ଆପଣାଇଛି। ଦିନକୁ ଦିନ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ ମାମଲା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବିଭିନ୍ନ ସମୟରେ ଗ୍ରାହକଙ୍କ ସୁବିଧା ପାଇଁ SBI ଏପରି ନୂଆ ନୂଆ ପ୍ଲାନ୍ ଘୋଷଣା କରିଥାଏ। ତେବେ ଏହି ନୂଆ ନିୟମ ଲାଗୁ ହେବା ପରେ OTP ଆପଣଙ୍କ ପଞ୍ଜୀକୃତ ମୋବାଇଲକୁ ଆସିବ। ଉକ୍ତ OTPକୁ ଉପଯୋଗ କରି ଆପଣ ATMରୁ ଅର୍ଥ ଉଠାଇ ପାରିବେ। ଗତ 2020 ମସିହା ବ୍ୟାଙ୍କ ପକ୍ଷରୁ OTP ଆଧାରିତ ATM ନେଣଦେଣ ସୁବିଧା ଆରମ୍ଭ କରାଯାଇଥିଲା। ତେବେ SBI ଗ୍ରାହକ ଯଦି ଅନ୍ୟ ବ୍ୟାଙ୍କର ATMର ଅର୍ଥ ଉଠାଣ କରିବେ, ଅନ୍ୟ ବ୍ୟାଙ୍କରୁ ଟଙ୍କା ଉଠାଇବେ, ସେ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ନ୍ୟାସନାଲ୍ ଫାଇନାନ୍ସିଆଲ ସୁଇଚ୍ NFS ଲାଗୁ ହେବା ପରେ ଗ୍ରାହକମାନେ ଅନ୍ୟ ATMରୁ ଅର୍ଥ ଉଠାଇ ପାରିବେ ବୋଲି SBI ପକ୍ଷରୁ କୁହାଯାଇଛି। ତେବେ ଆଶା କରେ ନୂଆ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।